News, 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 news,
news fuse anchor Bahini Pati, news fuse anchor Bahini Pati, ଛାଡ଼ିବିନି କାହାକୁ ମୁଁ ବଢ଼େଇବି ତାତି। ଆଜ୍ଞା, ଜୟ ଜଗନ୍ନାଥ। ନନାକେ ନନାକେ ବେଲେ ମାନେ ମତେ ମାନେ ବହୁତ କଲେଣି, ମାନେ ଉଠିଲେ, ବସିଲେ, ରାଗିଲେ, ରୁଷିଲେ, ସବୁବେଳେ ମୋ ଫ୍ୟୁଜ ଉଠେଇଲେ। ହେଲେ ମତେ ବି କଚ୍ଚା ଖିଲାଡ଼ି ଭାବନି ମୋ। ଆଜି ଫ୍ୟୁଜ ବାଲା ଖାସ୍ ଗୋଆ ନିମନ୍ତ୍ରଣ ଦେଇକି ଡାକିଛନ୍ତି ମତେ।
ମୋ ବୋଉଲୋ।
ଫ୍ୟୁଜ ହବାକୁ ନୁହଁ, ଫ୍ୟୁଜ ଉଡେଇବାକୁ।
ନାଇଁ ମ।
ତାହେଲେ କିଏ ସେ ଭାଗ୍ୟବାନ ଅଛି ଯିଏ ଭାଲୁ ହାତରୁ ଆଜି ଫ୍ୟୁଜ ହବ?
ଆଉ ନା।
ତେବେ ଚାଲନ୍ତୁ, ଲେଟେଷ୍ଟ ୱାଚ୍। ନନକେ ନନକେ, ତାହେଲେ ଚାଲ ଯିବା ମାଡ଼ି। ଆଜି ଜୟପୁରରୁ ବାହାରିଲା ଭାଲୁ ଭାଇର ଫ୍ୟୁଜ ଗାଡ଼ି। ହେଲେ ଭାଲୁ ହାତରେ ଆଜି ପାଘ, ଆଜି ବିରୋଧୀଙ୍କୁ ନଚେଇବ ନଙ୍ଘା। ଏ ଭାଇ, ଆମେ କଣ ଶୁଣିଲୁ ମାର୍କେଟରେ ଝାଡୁ ରେଟ୍ ବଢି ଯାଇଛି ଏ ମୋଦିଜୀଙ୍କ ଜନ୍ମଦିନ ପରଠୁ। ଆଉ ବଢିବନି କେମିତି କହୁନାହାନ୍ତି? ତାଙ୍କ ବିଜେପି ନେତା ପା ସବୁ ସେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଦେଇଛନ୍ତି। ହେ ହେ ହେ, ଦେଖ ଦେଖ, ମୁଁ କହୁ କହୁ କିଏ ଦିଶିଲେଣି ଦେଖ। ଆରେ, ଇଏ ତ ତମ ଏକ୍ସ ଟ୍ରାନ୍ସପୋର୍ଟ ମନ୍ତ୍ରୀ ସଞ୍ଜୀବ ସାହୁ ଭାଇ ନା କଣ ବୋଧେ? ଆରେ ସଞ୍ଜୀବ ଭାଇ, ଆ ସବୁ ଭଲ ତ? ଆ ରୁହମା, ସେ ଗୋଟେ କେତେ ବଡ଼ କାମରେ ବିଜି ଅଛି। ଆଉ କାମ ଭଳିଆ କାମ ଦେଖୁନ, ଝାଡୁ ଧରିକି ମାଇଲେଣି। ଆଉ କଣ ବୋଇଲେ ସତରେ ସଞ୍ଜୀବ ଭାଇ, ଆଉ ତମେ ଝାଡୁ ମାରୁଛ ନା ରାସ୍ତା ଗାଲକୁ ଆଉଁସି ଦେଇ ଯାଉଛ ବା? ଦେଖ, ସେଥିରେ ପରେ କେମିତି ଉପରକୁ ନେଇକି ଝାଡୁ ମରା ହଉଛି। ନା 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 ଭାଇନା, ତୁ କିଛି କହନି, ବୁଝିଲୁ? ଏଠି ନେତା ସ୍ୱଚ୍ଛ ଭାରତ ଅଭିନୟରେ ଆଇଛନ୍ତି ନା ଏଇଟା ଛୁଆଙ୍କ କ୍ଷୀରି ଚଟା ଭଳିଆ ଆଜି ଭାଇଙ୍କର ଝାଡୁ ଧରା ସେରିମନି ପା। ଯେତିକି ଦଳ ବଳ ଘେନିକି ଯୋଉ ଜୋସରେ ଆଇଲେ, ଲାଗୁଛି ଭାଇଙ୍କୁ ଦେଖିକି ଅଳିଆ ବୋଧେ ଡରିକି ପଳେଇଛି। ହଁ, ଅଳିଆର ବି ଗୋଟେ ଚଏସ୍ ଅଛି ନା, ସିଏ ବି କ୍ଷମତାରେ ଥିବା ଲୋକଙ୍କ ହାତରେ ସଫା ହବ ନା ଆଉ। ତାହିଁରେ ପୁଣି ଯାହା ହାତରେ କିଛି ନାହିଁ, ତା ହାତରୁ କାହିଁ ସଫା ହବ କହୁନା? ହେଲେ ମୋ ବାଉଲ କଣ ନା, ଇଏ ତ କଣ ପହଁରା ମାରି ମାରି ପାହାଚ ଉପରେ ଯାଏ ପଳେଇ ଆଇଲେଣି ବୋଧେ। ହଁ, ସତରେ ଯୋଉ ସ୍ପିଡରେ ଇଏ ଝାଡୁ ବୁଲଉଛନ୍ତି ରାଣରେ, ଚିତା ବାଘ ବି ତାଠୁ କମ ସ୍ପିଡରେ ଦୌଡ଼ିବ। ବେଲେ ଆମକୁ ଯାହା ଲାଗୁଛି, ଭାବୁଛୁ ଆମର ଦୁର୍ଭାଗ୍ୟରେ ଏଠି ଅଳିଆ ନାହିଁ, ନହେଲେ ଭାଇଟା ମୋର ଗୋଟେ ଘଣ୍ଟାରେ ସବୁ ଚାଟି ଚୁଟିକି ସଫା କରିଦେଇଥାନ୍ତା ନା ଆଉ। ହେଲେ ତମେ ଯାହା କୁହ, ସଫା ରାସ୍ତାକୁ ସଫା କରିବା କଳାଟା କେବଳ ବିଜେପି ବାଲାଙ୍କୁ ଜଣା ହେ। ଆଙ୍କୁ ଦେଖିକି ତ ସେଇଆ ନାଗୁଛି। ଆଉ ଏଇଠି ସଞ୍ଜୀବ ଭାଇ, ଯଦି ତମେ ଅଳିଆ ମିଳିଲାନି, ଆମକୁ କଣ ପାଇଁ କହିଲେନି? ହେ, ଆମେ ତ ଆମ କଂଗ୍ରେସ ଟୋକାଙ୍କୁ ଡାକିକି ଅଳିଆ କିଛି ନେଇ ଗଦେଇ ଦେଇଥାନ୍ତୁ। ନା ନା, ମୋର କହିବା କଥା, ଆମ ପିଲା ଗୋବର ଫିଙ୍ଗିବା, ଅଳିଆ କରିବାର ଉସ୍ତାଦ। ଛାଡ଼, ତମେ ତ ଆମକୁ ନିଜର କେବେ ଭାବିଲନି। ହେଲେ ଯାହା କୁହ ଭାଇ, ମତେ ଆଜି ଭାରି ଦୁଃଖ ଲାଗୁଛି। ଭାଇଟା ଆମର କ୍ଷମତା ତ ଆଉ ନାହିଁ, କିଅଣ ଟିକେ ସ୍ୱଚ୍ଛ ଭାରତ ଅଭିଯାନ କରିକି ଲାଇମ୍ ଲାଇଟକୁ ଟିକେ ଆସିଥାନ୍ତା, ଅଳିଆ ମିଳିଲାନି ତା ପାଇଁ। ଆଉ କିଅଣ କରିବା ଏଥିରେ? ବେଲେ ଆଜି ମୁଁ ଶପଥ ନଉଛି, ଆଜିଠୁ କେବଳ ଆଉ କେବଳ ସ୍ୱଦେଶୀ ବସ୍ତ୍ର, ସ୍ୱଦେଶୀ ଜିନିଷ, ସ୍ୱଦେଶୀ ଇଏ ବେଲେ ସ୍ୱଦେଶୀ ସବୁ ମିଳିବ ତ? ହଁ, ଡିଷ୍ଟର୍ବ ହେଲି ମୁଁ, ପୁଣି ଥରେ ଷ୍ଟାର୍ଟ କରିଦେବା। ହଁ, ମୁଁ ଶପଥ ନଉଛି।
ଆଜିଠୁ ସବୁ ସ୍ୱଦେଶୀ ଜିନିଷ ବ୍ୟବହାର କରିବି, କୁଟି ଖାଇ କାଟି ପିନ୍ଧିବି, ସ୍ୱଦେଶୀ ଛଡ଼ା ଆଉ କିଛି ଜିନିଷ ବ୍ୟବହାର କରିବିନି। କଣ ମୁଁ କହୁଛି, ଏ ଚଷମାଟା ତମର ବାହାରୁ ଆଣିଛି ବୋଧେ, ଏଇଟାକୁ ରଖିବାକୁ ପଡ଼ିବ, ନହେଲେ କହିବ ଭାଲୁ ଭାଇନା କଥା ବଡ଼ ବଡ଼ କହୁଛି, ନିଜେ ପିନ୍ଧୁଛି। ନା ନା ନା, ହେବନି। ହଁ, ଇଏ ମୋ କଥା ଗୁଡ଼ା କଣ ତମକୁ 15 ଅଗଷ୍ଟ ଡ୍ରାମା ଡାଇଲଗ ଭଳିଆ ଲାଗୁଛି କି? ହଁ, ଆଜିକାଲିକା ଯୁଗରେ ଏ କଥା ଗୁଡ଼ା ଭାଲେଣ୍ଟାଇନ୍ ଡେରେ ଭାଗବତ ପଢ଼ିଲା ଭଳିଆ ଲାଗିବ। ଆଉ ହେଲେ ମୋ ପତାନାଟା କ'ଣ ସେ କଥା ବୁଝୁଛି କି? ଦେଖୁନ ତାକୁ କଣ କଲାଣି ସେ।
ଭାରତ ମାତାଙ୍କର ସେବା
ଭାରତ ମାତାଙ୍କର ସେବା
ଓ ସମ୍ମାନ ହେତୁ ପ୍ରତିଜ୍ଞା କରୁଅଛି ଯେ
ଓ ସମ୍ମାନ ହେତୁ ପ୍ରତିଜ୍ଞା କରୁଅଛି କି ଯେ ମୁଁ
ମୁଁ ମୋର ଦୈନନ୍ଦିନ ଜୀବନରେ
ମୋର ଦୈନନ୍ଦିନ ଜୀବନରେ ଅଧିକରୁ ଅଧିକ ଭାରତୀୟ ଉତ୍ପାଦ
ଅଧିକରୁ ଅଧିକ ଭାରତୀୟ ଉତ୍ପାଦ ବ୍ୟବହାର କରିବାକୁ ଚେଷ୍ଟା କରିବି।
ବ୍ୟବହାର କରିବାକୁ ଚେଷ୍ଟା କରିବି।
ଆଉ ନାଇଁ ମୋ ବାଇନା, ଆରେ ଆହୁରି ଅଛି ଶୁଣେ।
ଅନ୍ୟ ଦେଶରୁ ଆମଦାନୀ ହେଉଥିବା
ଅନ୍ୟ ଦେଶରୁ ଆମଦାନୀ ହେଉଥିବା ବସ୍ତୁ ବଦଳରେ ଦେଶୀୟ ବସ୍ତୁ
ବସ୍ତୁ ବଦଳରେ ଦେଶୀୟ ବସ୍ତୁ ବିକଳ୍ପ ରୂପରେ ବାଛି।
ତାରିକେ ଦେଖ ପତାନା ଆମର କ'ଣ କହିଲାଣି।
ଅନ୍ୟ ଦେଶରୁ ଆମଦାନୀ ହେଉଥିବା
ଅନ୍ୟ ଦେଶରୁ ଆମଦାନୀ ହେଉଥିବା ବସ୍ତୁ ବଦଳରେ ଦେଶୀୟ ବସ୍ତୁ
ବସ୍ତୁ ବଦଳରେ ଦେଶୀୟ ବସ୍ତୁ ବିକଳ୍ପ ରୂପରେ ବାଛି।
ନା ନା, ଆଉ କୋଉ ବସ୍ତୁ କଥା ତୁ ଛାଡ଼ିଦେ, ଏ ମୋବାଇଲଟା କଣ କରିବା କହିଲ ଭାଇନା? ସେଇଟା ପା ଏବେ ଆମ ଜୀବନରେ ଡାଲି ଚାଉଳ ଭଳିଆ ଆବଶ୍ୟକ ହେଇଗଲାଣି। ହେଲେ ତା ପାଇଁ ତ ଆମେ ଏଯାଏ ବି ଫୁଲ ଆମର ସିଏ କଣ ସେଟା ଜାପାନ, କୋରିଆ, ଆମେରିକା ଉପରେ ଡିପେଣ୍ଡେଣ୍ଟ। ଆଉ ଯୋଉ ଗୋଟେ ଅଧେ ମେଡ୍ ଇନ୍ ଇଣ୍ଡିଆ ମାଲ ଅଛି, ସିଏ ବି ମିକ୍ସ ବ୍ରିଡ୍ ବାଲା। ଆଉ ଦେଖୁଛ ତ ଆମ କଂଗ୍ରେସ ଅବସ୍ଥା। ତ ତମେ ପତାନାକୁ କହିଲେ ସେ କଣ ଶୁଣିବା ଲୋକ? ଆଉ ଦେଖୁନ, ସିଏ ତାଙ୍କର ଶପଥ ପାଠ କରେଇ ଚାଲିଛନ୍ତି।
କ୍ଷେତ୍ରରେ ଏବଂ ସମାଜରେ ଭାରତୀୟ ଉତ୍ପାଦକୁ ପ୍ରାଥମିକତା ଦେବି।
କାର୍ଯ୍ୟକ୍ଷେତ୍ରରେ ଏବଂ ସମାଜରେ ଭାରତୀୟ ଉତ୍ପାଦକୁ ପ୍ରାଥମିକତା ଦେବି।
ତାହେଲେ କେତେ ଶପଥ ପାଠ କରୁଛନ୍ତି ହେ, ସରୁନି ଯେ ସରୁନି।
ସ୍ଥାନୀୟ ଉତ୍ପାଦ ପାଇଁ ପ୍ରାଥମିକତା ଦେବି।
ସ୍ଥାନୀୟ ଉତ୍ପାଦନ ପାଇଁ ପ୍ରାଥମିକତା ଦେବି।
ନା ନା ନା, ବେଲେ ନା ନା, ତମ କଥା ଚଳିବ, ତମେ ତ ଦାନ୍ତ କାଠିରେ ଘଷିବା ଲୋକ, ପୋଖରୀରେ ଗାଧୋଇବା ପାଟି। ହେଲେ ଇଏ ଲୋକ ଗୁଡ଼ାଙ୍କୁ କାହିଁ ତା ଭିତରକୁ ଟାଣୁଛ କହିଲ? ବେଲେ ମୋର କହିବାର କଥା, ଆମେ ସକାଳୁ ଉଠିବାଠୁ ରାତିରେ ଶୋଇବା ଯାଏ ଯାହା ବି କ୍ରିମ୍ ଫ୍ରିମ୍ ଅମୁକ ସମୁକ ବ୍ୟବହାର କରୁଛୁ, ଆଉ ସବୁ ତ ବିଦେଶୀ ଇମ୍ପୋର୍ଟାଣ୍ଟ ମାଲ ଖୋଜୁଛୁ।
ପ୍ରାଥମିକତା ଦେବି। ଯୁବପିଢ଼ି
ଆଉ ତମେ ଶପଥ କରେଇଲଣି ସ୍ଥାନୀୟ ଉତ୍ପାଦନ ବ୍ୟବହାର କରିବାକୁ, ପୁଣି କହୁଛ କଣ ନା ଇଏ ସଂକଳ୍ପକୁ ମୋ ସହ ଦୋହରା। ହେଇଠି ନା ନା, ତାଇରେ ଦୋହରେଇବା ଆଉ ପାଳନ କରିବା ଭିତରେ ଫରକ ଅଛି ନା ଆଉ।
ଯୁବପିଢ଼ି ଏବଂ ପିଲାମାନଙ୍କୁ ସ୍ୱଦେଶୀ ଗ୍ରହଣ କରିବାକୁ ଉତ୍ସାହିତ କରିବି।
ମୁଁ ଯୁବପିଢ଼ି ଏବଂ ପିଲାମାନଙ୍କୁ ସ୍ୱଦେଶୀ ଗ୍ରହଣ କରିବାକୁ ଉତ୍ସାହିତ କରିବି।
ଏବଂ ନୂଆ ପିଢ଼ିକୁ ଏହାର ମହତ୍ତ୍ୱ ବିଷୟରେ ଜଣାଇବି।
ଏବଂ ନୂଆ ପିଢ଼ିକୁ ଏହାର ମହତ୍ତ୍ୱ ବିଷୟରେ ଜଣାଇବି।
ମୁଁ ମୋର ପରିବାରରେ ଏବଂ ସାମାଜିକ ଜୀବନରେ ଭାରତୀୟ ଭାଷାକୁ ବ୍ୟବହାର କରିବି।
ମୁଁ ମୋର ପରିବାରରେ ଏବଂ ସାମାଜିକ ଜୀବନରେ ଭାରତୀୟ ଭାଷାକୁ ବ୍ୟବହାର କରିବି।
ନା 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 ନା, ସେ ଗ୍ୟାରେଣ୍ଟି ଦେଇ ହବନି। ଆରେ ଆଜିକାଲି ପିଲା ପାଟି ଖୋଲିଲେ ହିନ୍ଦୀ ଇଂଲିଶ ଫୁସୁର ଫାସୁର ଛାଡୁଛନ୍ତି। ନା ନା, ତୁ କହୁଛୁ ଭାରତୀୟ ଭାଷା କହିବେ, ତାହେଲେ ତ ଫାଷ୍ଟ ଇଂଲିଶ ମିଡିୟମ ସ୍କୁଲ ଗୁଡ଼ା ବନ୍ଦ କରିବାକୁ ପଡ଼ିବ।
ନିଜ ଦେଶର ପର୍ଯ୍ୟଟନ କ୍ଷେତ୍ରକୁ ପ୍ରାଥମିକତା ଦେବି।
ଏବଂ ନିଜ ଦେଶର ପର୍ଯ୍ୟଟନ କ୍ଷେତ୍ରକୁ ପ୍ରାଥମିକତା ଦେବି।
ତେରି, ତାହେଲେ ମୋ ଥାଇଲାଣ୍ଡ ଟ୍ରିପ୍ଟା କ୍ୟାନସଲ୍ କରିବାକୁ ପଡ଼ିବ। ଆଉ ହଉ, ଆଉ ନନା ଯଦି କହିଲେଣି, ଆଉ ବଡ଼ ଭାଇ ଭଳିଆ ମୋର ସେ, ତା କଥାଟା ଶୁଣିବି ନା ଆଉ। ମାନେ ବେଲେ ନନା, ନିଜ ଦେଶର ପର୍ଯ୍ୟଟନ କ୍ଷେତ୍ର ଗୁଡ଼ାକର ଅବସ୍ଥା ଯା, କୋଉଠି କିଏ ଝିଅ ବୋହୂଙ୍କୁ କମେଣ୍ଟ ମାଇଲାଣି ତ କୋଉଠି ଉଠେଇ ନେଲାଣି, କୋଉଠି ପାଣି ଟ୍ୟାପ୍ ଅଚଳକୁ ମଦ ବୋତଲ ସେଠି ଗଡ଼ୁଥିବ ତ ଆଉ କୋଉଠି ଟଏଲେଟ୍ ବି ଠିକ୍ ନଥିବ। ଯିବ କିଏ କହିଲ ନନା ଏଥିରେ? ଆଲୋ, ଏ ପୁଅ କ'ଣ ହସିଲାଣି ମୋ କଥା ଶୁଣିକି? ଓରେ ଭାଇ, ସିଏ ବି ଜାଣିଛି ନନା ଆମର ଏଠି ଯୋଉ ଶପଥ ପାଠ ନାଟଟା ଚଲେଇଛନ୍ତି, ସେ କଥା ଗୁଡ଼ା ହଉଛି ପାଣିର ଗାର ଭଳିଆ, ପ୍ରାକ୍ଟିକାଲକୁ ପୁରା ସମ୍ଭବ ନୁହଁ। ଆଉ ସେଇ ଯୋଗୁଁ ହସିଦେଲାଣି ବୋଧେ। ଆଉ କଣ ନନା କେ ନା ମ ନାନା କେ ନୁହେଁ, ନନା କେ ମାନେ ନନାର ସଇଲା ନା ନାଇଁ ଦେଖନି ଶପଥ ପାଠ।
ନୂଆ ପିଢ଼ିକୁ ଏହାର ମହତ୍ତ୍ୱ ବିଷୟରେ ଜଣାଇବି।
ଏବଂ ନୂଆ ପିଢ଼ିକୁ ଏହାର ମହତ୍ତ୍ୱ ବିଷୟରେ ଜଣାଇବି।
ସତରେ ବାଇନା, ତୁ ଯାହା କହ ପଛେ, ଇଏ ଅଦିନରେ ଏମିତିଆ ଶପଥ ପାଠଟା ଆମକୁ କାହିଁ ଲାଗୁଛି ଟ୍ରମ୍ପଙ୍କ ବୈଦେଶିକ ନୀତିର ଡର ଭଳିଆ ଜଣା ପଡ଼ିଯାଉଛି ମ।
ଏବଂ ସାମାଜିକ ଜୀବନରେ ଭାରତୀୟ ଭାଷାକୁ ବ୍ୟବହାର କରିବି ଓ ପରିବେଶ ପ୍ରତି ଯତ୍ନବାନ ହେବା ସହିତ।
ନା ନା ନା, ଆଉ ହବନି, ମୋ ଗ୍ୟାରେଣ୍ଟି ଦଉଛି। କିଅଣ ହବନି? ଆରେ ଆଉ ଆମ ରାଜ୍ୟରେ ମା ଭଉଣୀଙ୍କ ସହ କିଛି ବି ଅନ୍ୟାୟ ହବନି। ଆରେ କେମିତି ହବନି ଭାଇ? ଏଥର ନାନୀ ଧଇଲେଣି ଖଣ୍ଡା, ଫଟେଇ ଦେବେ ମୁହଁ ଯିଏ କରିବ ଫାଲତୁ ଧନ୍ଦା। କୋଉ ନାନୀ ଆଉ ନାନୀ? ଆରେ ଆମର ଇଏ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି ନାନୀ ନା କିଅଣ? ଲ ବୋଉ, ମା ଦୁର୍ଗା ବିଦାୟ ନେଇକି ଯାଉ ଯାଉ ମ୍ୟାଡ଼ାମକୁ କା ଦେଇକି ଗଲେ କି କିଅଣ? ଆଉ ଇଏ ତ ସେଇଭଳିଆ ବଳ ଦେଖେଇଲେଣି ହୋ। ନାନା କେ ନାନା କେ ଯାହା କହ ଭାଇନା, ଇଏ ଆମ ରାଜ୍ୟରେ ଏଇନେ ଯୋଉଭଳି ଭାବେ କେସ୍ ବଢ଼ି ଚାଲିଛି, ତା ପାଇଁ ଏମିତିକା ମହିଳା ନେତ୍ରୀ ନିହାତି ଦରକାର। ହଁ, ଏମିତି କେତେ ନେତ୍ରୀ ଆମେ ଦେଖିଲୁଣି, ଖାଲି ସୁନରେ ବଳ ଗୁଡ଼ା ଦେଖାନ୍ତି, ବେଳ ପଇଲେ ଫୁସ୍କି ଯାଆନ୍ତି। ଏ ବାଇଲେ ଦେଖିନ ଏ ପରୀ କେସ୍ ବେଳେ କେମିତି ହେଇଥିଲା? ନା ନା ନା, ନୂଆ ଲୋକଙ୍କୁ ତାଇରେ ଆମେ ପୁରୁଣା କେସ୍ରେ ଯୋଡ଼ିବାନି, ବରଂ ଏଥର ଆଉ ସେମିତି ହବନି, ମୋର ଯାହା ଆଶା। ନା ନା ନା, ନାନୀ ଯେମିତି ବାଡ଼ି ବୁଲେଇଲେଣି, ଏଇନେ ଯିଏ ସବୁ ଦୁଷ୍ଟ ଲୋକ ଆମ ମା ଭଉଣୀଙ୍କ ଉପରକୁ କୁଦୃଷ୍ଟି ପକେଇବ, ଶୋଭନା ନାନୀ ତା ମୁହଁ ଫଟେଇ ଦବ। ହେଇ ହେଇ ହେଇ, ନାନୀ ବି ଆମର ମଝିରେ ମଝିରେ ବାଡ଼ିକୁ ତ୍ରିଶୂଳ ଭଳିଆ ଭାବି ଦଉଛନ୍ତି ବୋଧେ। ଆଉ କଣ ଆଉ ଦେଖୁନ କେମିତିକା ଘୋଷିଲା ଭଳିଆ କରୁଛନ୍ତି ନାନୀ ଆମର। ହେଇଟି ନାନୀ, ନାନୀ, ଆଉ ଏମିତି ବାଡ଼ି ବୁଲେଇକି ଟିକେ ସେଇ ଦୁଷ୍ଟମାନଙ୍କୁ ବି ସାବାଡ଼ କରିଦେଲେ, ଯିଏ ବାଲି ହରଚଣ୍ଡୀ, ଗୋପାଳପୁର ଆଉ କେତେ ଜାଗାରେ ଆମ ଭଉଣୀମାନଙ୍କୁ ହଇରାଣ କରିଛନ୍ତି। ତୁ ବୁଝିଲୁ ବାଇନା, ଆଙ୍କ ଖେଳ ଦେଖି ପୁଅ ଗୁଡ଼ା ବି କ'ଣ ହେଲେନି ଦେଖ। ବେଲେ ନାନୀ, ଏ ଭାଇଟା କ'ଣ କହୁଥିଲା କି ଆପଣ ନିଜେ ଖାଲି ଖେଳିଲେ ହବନି, ବରଂ ଅନ୍ୟମାନଙ୍କୁ ବି ବାଡ଼ି ବୁଲା ଟିକେ ଶିଖେଇ ଦିଅନ୍ତୁ, ତାହେଲେ ଆପଣଙ୍କ କାମ ହାଲକା ହେଇଯିବ। ଆଉ ନା କିଅଣ କହୁଛନ୍ତି? ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ ରେ ଦାଦା, ପାନି ମାରିଦେଲା ଝାଇଁ। ଇଲୋ ଇଲୋ, ରହିଲା ଇଆଡ଼େ ମୋ ବରଗଡ଼ିଆ ଭାଇଟା କାହିଁ ଏତେ ଖୁସି ହେଲାନି? ଆରେ ବୁଝିପାରୁନ ଯେ କେନ୍ତା ପା ସାଂସଦ ପ୍ରଦୀପ ପୁରୋହିତ ଭାଇ ପା ଆମର। ଓ କି ନାଚ! କହିଲେ ତୁ ପ୍ରଦୀପ ଭାଇ ଯାହା କହ, ଏ ନାଚ ତାମସାରେ ତୁ ତାଇରେ ମତେ ପାରିବୁନି। ମୁଁ ଯଦି ଏଇନା ଆରମ୍ଭ କରିଦେଲି ତାହେଲେ ଫ୍ୟୁଜ ଷ୍ଟୁଡିଓ ଫାଟିଯିବ। ଛାଡ଼, ଦିନେ ଅଧେ ଡାକିଛନ୍ତି, କାହିଁରେ ତାଙ୍କ ଷ୍ଟୁଡିଓକୁ ଫଟେଇବା। ଆରେ ବାଇନ ରେ ବାଇନ, ଦେଖ ତ ଭାଇଟା ମୋର କଣ ନବୀନ ଫ୍ୟାନ ଗୀତରେ ନାଚୁଛି କି ରେ? ନା ମ, ସେ ଭୁଲ ସିଏ କରିବେ ନା, କଲେ ଆମେ ତାଙ୍କୁ ଛାଡ଼ିବୁ? ଏ ବିଜେଡି ବିଜେପି ଭାଇ ଭାଇ, ସ୍ୱାମୀ ସ୍ତ୍ରୀ କହିକି ଆମେ ତାଙ୍କୁ ବସେଇ ଉଠେଇ ଦବୁନି। ଆଉ କିଅଣ ତମେ ଦେଖିନ କି ଅତୀତରେ ଆମେ ତାଙ୍କୁ ପାଣି ପିଆଇ ଦେଇଛୁ ନା? ଆଉ ବିଜେପି ବିଜେଡି ଭାଇ ଭାଇ, ଦି ଜଣଙ୍କର ଭିତରେ ସମ୍ପର୍କ ଅଛି। ନା ନା, ମୋର କହିବା କଥା ତାଙ୍କୁ କିଅଣ ପାଇଁ ସେ ନବୀନ ଫ୍ୟାନ ଗୀତ ଦରକାର ହେ? ତାଙ୍କର ତ ପାରମ୍ପରିକ ଗାନା ବାଜଣା ଅଛି। ଆଉ ତୁ ଯାହା କହ, ଆମ ଦେଶିଆ ଗାନାରେ ଯୋଉ ତାଳ ପଡ଼ିବ, ଆଚ୍ଛା ଆଚ୍ଛା ମ୍ୟୁଜିକ ବି ସେଥିରେ ଫିକା ପଡ଼ିଯିବ। ହେଲେ ତାହିଁରେ ଇଏ ନାଚଟା କିଅଣ ପାଇଁ, କୋଉ ଖୁସିରେ? ଆଉ ମୁଁ କେବିସିରେ 7 କୋଟି ଜିତିକି ବି ଚୁପ୍ ବସିଛି, ତମେ ଏମିତି କିଅଣଟା ଉଲଟେଇ ଦେଲ କି? ସହଜ ତ ପରୀକ୍ଷା ପେପର ଲିକ୍ ପାଇଁ ତମ ଦଳ ଯାହା ଘାଣ୍ଟି ହେଲାଣି। ନା ନା, ଲାଗୁଛି ପଞ୍ଚାୟତ ଇଲେକ୍ସନ ପାଇଁ ଆଜିଠୁ ନଚାନଚି ଆରମ୍ଭ କରିଦେଲେଣି ଭାଇ ମୋର। ଆଉ ତାର ସେ କଥା ତ ପରେ ଜଣା ପଡ଼ିବ।
ମାତ୍ର ଇଏ କୁଆଡ଼େ ନେତାଙ୍କ ପୂଜା ମଉଜା। ଆଉ ଏମିତି ମଉଜାର ଡବଲ ଫାଇଦା ବି ଅଛି। ଆରେ ଆକୁ ହିଁ କହନ୍ତି ଠାକୁର ଦେଖାକୁ କଦଳୀ ବିକା। ତାହେଲେ ଗୋଟେ ଶୁଣିଦବା ଚୁଟକୁଲା, ଆଉ କଣ? କହିଲେ ବାଇନ, ତୁ ତ ଜାଣିଛୁ ମୋର ନଅଟା ନାହିଁ ଛଅଟା ନାହିଁ, ଗୋଟେ ବୋଲି ସ୍ତ୍ରୀ। ଆଉ ଏ ଚୁଟକୁଲାଟା ବି ସେଇ ବାହାଘର ଉପରେ କଥା। କଣ କି ବାହାଘରରେ ବର କନ୍ୟା ବେଦୀ ଚାରିପଟେ ଫେରା ନେବାର ଥିଲା। ନନା ବରକୁ ଡାକିକରି କହିଲେ, ଦେଖ, ଆଗେ ଆଗେ ଆମର କନ୍ୟା ଯିବ, ତା ପଛେ ପଛେ ତମେ ଯିବ। ହେଲେ ଦି ପାଦ ଚାଲିଛି କି ନାହିଁ, ବର କନ୍ୟା ଆଗକୁ ପଳେଇଲା। ଆଉ ନନା ପୁଣି ଥରେ ବରକୁ ଡାକିକିରି ସେଇ କଥା ବୁଝେଇଲେ, କନ୍ୟା ଆଗରେ ଯିବ, ତୁମେ ତା ପଛେ ପଛେ ଯିବ। ଆଉ ଦି ପାଦ ଯାଇଛି କି ନାହିଁ, ବର ପୁଣି କନ୍ୟା ଆଗକୁ ପଳେଇଲା। ଆଉ ନନା ଏଇଥିରେ ରାଗି ଯାଇକିରି ବରର ବାପାକୁ ଡାକିକିରି କହିଲେ, କିଅଣ ହୋ ହଇଓ ରାମବାବୁ, ତମ ପୁଅଟା ଗୋଟେ ପାଗଳ ନା ଫାଜିଲ? ତାକୁ ଯେତେ କହିଲେ ବି ସେ କନ୍ୟା ଆଗକୁ ପଳଉଛି। ସେଇଠୁ ବର ପିତା ଆମର ଟିକେ ସ୍ମାଇଲ ଦେଇକି କହିଲେ, ନା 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 ନା, ମୋ ପୁଅ ପାଗଳ ନୁହେଁ କି ଫାଜିଲ ନୁହଁ, ସେ ହେଲା ଲାଇନ ବସ୍ ଡ୍ରାଇଭର। ଆଉ ଆପଣ ତ ଜାଣନ୍ତି ଲାଇନ ବସ୍ ଡ୍ରାଇଭର ମାନେ ଓଭରଟେକ୍ କରିବାକୁ କେତେ ଭଲ ପାଆନ୍ତି। ଆଉ ଏଇ ଖୁସିରେ ଗୋଟେ ବ୍ରେକ୍ ନେଇଯିବା, ଆଉ କଣ କହୁଛନ୍ତି? ନା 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 ନା, କୁହେଇ ଦେଲେନି ଏ ଭାଇଟାକୁ ମୋର, କୁହେଇ ଦେଲେନି। କୋଉ ଭାଇକୁ? ଏ ତମ କଟକ ମେୟର ସୁଭାଷ ଭାଇଟାକୁ। ମା କଣ କହିଲେ? ସୁଭାଷ ଭାଇ ଫେର କୋଉଠି ହଟହଟା ହେଲେ କି? ଆଉ କୋଉଠି ଆଉ ହବ? ଏ ପାକିସ୍ତାନ ଫିଲ୍ଡରେ ହାରିଲା ଭଳିଆ ସୁଭାଷ ଭାଇ ବି କଟକରେ ଫେର ତାରି ଅଫିସରେ ହିଁ ବେଶୀ ହଟହଟା ହଉଛି। ଆଉ ଦେଖୁନ, ଏପଟେ ମିଟିଂ ଚାଲିଥିଲା, ମିଟିଂ ବାବଦରେ କିଛି ପଚାରିବାକୁ ସାମ୍ବାଦିକ ଆମର ମେୟରଙ୍କୁ ଟିକେ ସେପକାନିକି ଡାକି ନେଇଗଲେ। ଭାବିଲେ ଏଇଠି ନିରଳା ଜାଗାରେ ବାଇଟଟା ନେଇଯିବେ। ହେଲେ ଅବସ୍ଥା କଣ ହେଲା ଦେଖ। ତେରିକା, ଆଉ ସିଏ ଗୋଟେ ଆରମ୍ଭ କଲା ବେଳକୁ ତାଇଁରେ କିଏ ଗୋଟେ ପଛରୁ ପା ଜଣେ କବାଟ ଠେଲିକି ବାହାରିଲାଣି। ଏ କି ଲୋକ ହେ ତମେ! ନା ନାଇଁ, ତାଇଁରେ ତମେ ଟିକେ ପରେ ଆଇଥିଲେ ତମର କଣ ଚଳି ନଥାନ୍ତା? ନା ନା, ସୁଭାଷ ଭାଇ, ତୁ ଆମର ଟିକେ ଛାଡ଼ିକି ଏଇଠି ଠିଆ ହେଇକି କହ କହିଲୁ। ତେରିକା, ଫେର ଡିଷ୍ଟର୍ବ। ଆଉ ଦେଖୁନ, ସେକଡ଼ୁ ବନ୍ଦ କରୁ କରୁ ଏକଡ଼ୁ ଦଳେ ଧସେଇକି ବାହାରିଲେଣି। ଏ ବନ୍ଦ କରରେ ତାକୁ। ମୁଁ ନୁହଁ, ମୁଁ ନୁହଁ, ସୁଭାଷ ଭାଇ ଚିଲେଇକି କହିଲାଣି।
ସମର୍ଥନ ସହଯୋଗ ଅଛି। ବନ୍ଦ କର।
ଓ ଯାହା ହଉ, କିଏ ଜଣେ ଭଉଣୀ ଡାଇରେକ୍ଟ ଛିଟିକିଣିଟା ଦେଇଦେଲେ। ତେରିକି, ସେକଟରୁ କିଏ ଗୋଟେ କବାଟ ଠେଲିଲାଣି। ବେଚାରା ସୁଭାଷ ଭାଇଟା ମୋର ବାଇଟ ଦବ ନା କବାଟକୁ କହୁଣୀରେ ଠେଲିକି ଧରିବ କହୁନା? ହେଇ ହେଇ ହେଇ, ଏକଡ଼ୁ କିଏ ବୋଧେ କହୁଛି ରୁହ ରୁହ। ଆରେ କିଏ କାହିଁ ଶୁଣିବ? ସେକଡ଼ୁ ଧସିକି ପଦାକୁ ବାହାରିଲେଣି। ଏଥର ସମ୍ଭାଳ, ସିଏ ଆଉ କହିବେ କିଅଣ ଯେ ଆଡ଼େ ତ କିଏ କୁଆଡ଼େ ସବୁ ବାହାରିକି ପଳେଇଲେ। ଆଉ ଭାଇ ବି ତାଙ୍କ ପିଛା ପଡ଼ିଗଲେଣି। ହେଇ, ଏ ସାର୍ଙ୍କୁ ଭିଡ଼ି ଆଣିକି ନିଜେ କବାଟ ବି କିଳିଦେଲେଣି। ଲାଗୁଛି ଭାଇନା, ଖାଇବା ଟାଇମରେ ଯେମିତି ସେମାନେ ସବୁ ନ ଖାଇକି ପଳେଇ ଯାଉଥିଲେ ବୋଧେ, ଆଉ ସେଇଥିଲାଗି ସୁଭାଷ ଭାଇ ତାଙ୍କୁ ଭିଡ଼ି ଧଇଲେ। ଆଉ ସତରେ ଭାଇନା, ଲୋକଟା କେତେ ଖଟୁଛେ, କେତେ କିଅଣ ନ କରୁଛେ, କିଅଣ ପାଇଁ ହେ? କେବଳ କଟକ ପାଇଁ। ହେଲେ ମିଳୁଛି କିଅଣ? ବାଇଟ ଟିକେ ବି ଶାନ୍ତିରେ ଭାଇ ମୋର ଦେଇପାରୁନି। ନା ଗୋଟେ କଥା ମୁଁ ଭାବୁଛି ଯେ ଭାଇ ମୋର ଏତେ ତ୍ୟାଗ ବଦଳରେ କିଅଣ ପାଇଲା ହେ? ଏ ଭାଇ, ଗୋଟେ କାମ କଲୁ, ତୁ ଆମର ଆମ ଦଳକୁ ପଳେଇ ଆନି, ମିଶିକିରି ଦିହେଁ ହୁଲସ୍ତୁଲ କରିବା। ନା ନା, ମୁଁ ସବୁବେଳେ ଦୁଇଟା କଥା କହେ। ଆଜିର ଏପିସୋଡଟା କେମିତି ଲାଗିଲା ଗୋଟେ ଚିଠି ଲେଖିକି ଆପଣ ଜଣେଇବେ। ଆଉ ଆମର ଠିକଣା ଲେଖି ରଖନ୍ତୁ, ଚିଠି ଖଣ୍ଡେ ବି ଦେବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N/28-30/1, Chandaka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର 9777041370। ଆମ ୱେବସାଇଟ୍ www.odishatv.in। ଆଜି ପାଇଁ ଏତିକି।
ପୁଣି ଦେଖା ହବ ଗୋଟେ ଦମଦାର ନୂଆ ଏପିସୋଡରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।